ଯୀଶୁଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ଆପଣମାନେ ଓଡ଼ିଆ ବାଇବଲ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି। ମୁଁ ବିଶ୍ୱାସ କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଆଜିର ବହୁମୂଲ୍ୟ ସମୟ ପାଇଁ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଅଛି। ପ୍ରିୟ ବନ୍ଧୁଗଣ, ଆଜି ଆମ୍ଭେମାନେ ବିଶ୍ୱାସଯୁକ୍ତ ପ୍ରାର୍ଥନା ରୋଗୀକୁ ରକ୍ଷା କରିବ, ଏହି ବିଷୟରେ ଅଧ୍ୟୟନ କରିବା। ଆଜି ଆମ୍ଭେମାନେ ଯାକୁବ ଅଧ୍ୟାୟ 5 13ରୁ 20 ପଦ ପର୍ଯ୍ୟନ୍ତ ବାଇବଲ ଅଧ୍ୟୟନ କରିବା। ତୁମ୍ଭମାନଙ୍କ ମଧ୍ୟରେ କ'ଣ କେହି ଦୁଃଖ ଭୋଗ କରୁଅଛି? ସେ ପ୍ରାର୍ଥନା କରୁ। କେହି କ'ଣ ଆନନ୍ଦିତ ଅଟେ? ସେ ଗୀତ ଗାନ କରୁ। ପ୍ରିୟ ବନ୍ଧୁଗଣ, ଏଠାରେ ଯାକୁବ କହୁଅଛନ୍ତି, ଯଦି କେହି ଦୁଃଖ ଭୋଗ କରୁଅଛି, ସେ ପ୍ରାର୍ଥନା କରୁ। ତାହା ସତ୍ୟ, କିନ୍ତୁ ଆମ୍ଭମାନଙ୍କୁ ପ୍ରତ୍ୟେକ ପରିସ୍ଥିତିରେ ପ୍ରାର୍ଥନା କରିବାକୁ ପଡ଼ିବ। ଦୁଃଖରେ ଆମ୍ଭେମାନେ ପ୍ରାର୍ଥନା କରିବା, ସୁଖରେ ମଧ୍ୟ ଆମ୍ଭେମାନେ ପ୍ରାର୍ଥନା କରିବା। ଆହୁରି ଯାକୁବ କହୁଅଛନ୍ତି, କେହି କ'ଣ ଆନନ୍ଦିତ ଅଟେ? ସେ ଗୀତ ଗାନ କରୁ। ଯାକୁବ ଏଠାରେ କହୁଅଛନ୍ତି ଯେ ଆମ୍ଭେମାନେ ଖୁସି ଥିବା ସମୟରେ ପ୍ରଶଂସା ଗୀତ ଗାନ କରିବା ଉଚିତ। ତାହା ସତ୍ୟ ଅଟେ, କିନ୍ତୁ ଆମ୍ଭମାନଙ୍କୁ ଦୁଃଖ ସମୟରେ ସୁଦ୍ଧା ପ୍ରଶଂସାର ଗୀତ ଗାନ କରିବା ଉଚିତ। ଯେପରିକି ପ୍ରେରିତ ପାଉଲ ବନ୍ଦୀ ଥିବା ସମୟରେ ଆନନ୍ଦ ସହିତ ପରମେଶ୍ୱରଙ୍କୁ ସ୍ତୁତି ପ୍ରଶଂସା କରିଥିଲେ, ଯାହାକି ପ୍ରେରିତ ଅଧ୍ୟାୟ 16:23 ଏବଂ 25ରେ ଲେଖା ହେଇଛି। ଆମ୍ଭମାନଙ୍କୁ ସଦାସର୍ବଦା ପ୍ରାର୍ଥନା କରିବାକୁ ପଡ଼ିବ ଏବଂ ଆମ୍ଭମାନଙ୍କୁ ସବୁ ପରିସ୍ଥିତିରେ ଈଶ୍ୱରଙ୍କର ଧନ୍ୟବାଦ କରିବାକୁ ପଡ଼ିବ। 14 ପଦ, ତୁମ୍ଭମାନଙ୍କ ମଧ୍ୟରେ କ'ଣ କେହି ପୀଡ଼ିତ? ସେ ମଣ୍ଡଳୀର ପ୍ରାଚୀନମାନଙ୍କୁ ଡକାଉ, ସେମାନେ ପ୍ରଭୁଙ୍କ ନାମରେ ତୈଳ ମଖାଇ ତାହା ନିମନ୍ତେ ପ୍ରାର୍ଥନା କରନ୍ତୁ। ଏଠାରେ ଯାକୁବ କହୁଅଛନ୍ତି, ଯଦି ବିଶ୍ୱାସୀ ଭାଇ ଭଉଣୀମାନଙ୍କ ମଧ୍ୟରେ ଯଦି କେହି ପୀଡ଼ିତ ଅଛି, ତାହେଲେ ସେ ମଣ୍ଡଳୀର ପ୍ରାଚୀନମାନଙ୍କୁ ଡକାଉ। ମଣ୍ଡଳୀର ପ୍ରାଚୀନମାନେ କିଏ ଅଟନ୍ତି? ପାଷ୍ଟର ହୋଇପାରନ୍ତି ଅଥବା ମଣ୍ଡଳୀର ଯେକୌଣସି କର୍ମକର୍ତ୍ତା ହୋଇପାରନ୍ତି, ଯେଉଁମାନେ କି ମଣ୍ଡଳୀର ସେବା ନିମନ୍ତେ ନିଯୁକ୍ତି ପାଇଛନ୍ତି। ସେମାନଙ୍କୁ ଡକାଇ ଯଦି ପ୍ରାର୍ଥନା କରାଯିବ, ତାହେଲେ ପୀଡ଼ିତ ସୁସ୍ଥ ହେବ ବୋଲି ଏଠାରେ ଯାକୁବ ଆମ୍ଭମାନଙ୍କୁ କହୁଅଛନ୍ତି। ଆଉ ସେମାନେ କିପରି ପ୍ରାର୍ଥନା କରିବେ, ତାର ପ୍ରଣାଳୀ ମଧ୍ୟ ଏଠାରେ କୁହାଯାଇଅଛି। ସେମାନେ ପ୍ରଭୁଙ୍କ ନାମରେ ତୈଳ ମଖାଇ ତାହା ନିମନ୍ତେ ପ୍ରାର୍ଥନା କରନ୍ତୁ। ପ୍ରିୟ ବନ୍ଧୁଗଣ, ପ୍ରାଚୀନମାନେ କିପରି ପ୍ରାର୍ଥନା କରିବେ? ସେମାନେ ପ୍ରଭୁଙ୍କ ନାମରେ, ଅର୍ଥାତ୍ ପ୍ରଭୁ ଯୀଶୁଙ୍କ ନାମରେ ତୈଳ ମଖାଇ ପୀଡ଼ିତ ନିମନ୍ତେ ପ୍ରାର୍ଥନା କରିବେ। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନଙ୍କ ମଣ୍ଡଳୀରେ କେହି ପୀଡ଼ିତ ଅଛନ୍ତି, ତାହେଲେ ଆପଣମାନେ ସେ ଘରକୁ ଯାଆନ୍ତୁ ଏବଂ ପ୍ରଭୁଙ୍କ ନାମରେ ତୈଳ ମଖାଇ ତାହା ନିମନ୍ତେ ପ୍ରାର୍ଥନା କରନ୍ତୁ। ଯେପରି ଏଠାରେ ଯାକୁବ ଆମ୍ଭମାନଙ୍କୁ ଶିକ୍ଷା ଦେଇଛନ୍ତି, ସେହିପରି ଆମ୍ଭେମାନେ ସେଇ ପୀଡ଼ିତ ଲୋକ ପାଇଁ ପ୍ରାର୍ଥନା କରିବା। 15 ପଦ, ବିଶ୍ୱାସଯୁକ୍ତ ପ୍ରାର୍ଥନା ସେଇ ରୋଗୀକୁ ରକ୍ଷା କରିବ, ପୁଣି ପ୍ରଭୁ ତାହାଙ୍କୁ ଉଠାଇବେ, ଆଉ ଯଦି ସେ ପାପ କରିଥାଏ, ତାହେଲେ ତାହାକୁ କ୍ଷମା ଦିଆଯିବ। ପ୍ରିୟ ବନ୍ଧୁଗଣ, ଏଠାରେ ଆମ୍ଭେମାନେ ଦେଖୁଅଛୁ, ଯେତେବେଳେ ପ୍ରାଚୀନ ଲୋକମାନେ ଜଣେ ପୀଡ଼ିତ ଲୋକ ନିମନ୍ତେ ପ୍ରାର୍ଥନା କରିବେ, କେମିତି ପ୍ରାର୍ଥନା କରିବେ? ତୈଳ ମଖାଇ ପ୍ରାର୍ଥନା କରିବେ, କିନ୍ତୁ ସେଇ ପ୍ରାର୍ଥନା ବିଶ୍ୱାସଯୁକ୍ତ ହେବା ଆବଶ୍ୟକ। ଯଦି ସେଇ ପ୍ରାର୍ଥନା ବିଶ୍ୱାସଯୁକ୍ତ ହେବ, ତାହେଲେ ରୋଗୀ ରକ୍ଷା ପାଇବ, ପୁଣି ପ୍ରଭୁ ଯୀଶୁ ତାହାଙ୍କୁ ସୁସ୍ଥତା ପ୍ରଦାନ କରିବେ। ଆଉ ଯଦି ସେ ପାପ କରିଥାଏ, ତାହେଲେ ସେଇ ପାପ କ୍ଷମା ହେବ। 16 ପଦ, ଅତଏବ ପରସ୍ପର ନିକଟରେ ଆପଣା ଆପଣାର ପାପ ସ୍ୱୀକାର କର, ପୁଣି ସୁସ୍ଥ ହେବା ନିମନ୍ତେ ପରସ୍ପର ପାଇଁ ପ୍ରାର୍ଥନା କର। ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିପାରେ। ପ୍ରିୟ ବନ୍ଧୁଗଣ, ଆମ୍ଭମାନଙ୍କୁ ପରସ୍ପର ନିକଟରେ ଆପଣା ପାପ ସ୍ୱୀକାର କରିବାକୁ ପଡ଼ିବ। ଯଦି ଆମ୍ଭମାନଙ୍କର କୌଣସି ତ୍ରୁଟି ହେଇଛି, ତାହେଲେ ଆମ୍ଭେମାନେ କ୍ଷମା ମାଗିବାକୁ ପଡ଼ିବ।
ପୁଣି ସୁସ୍ଥ ହେବା ନିମନ୍ତେ ପରସ୍ପର ପାଇଁ ପ୍ରାର୍ଥନା କରିବା। ପ୍ରିୟ ବନ୍ଧୁଗଣ, ସଦାସର୍ବଦା ଆମ୍ଭମାନଙ୍କୁ ପରସ୍ପର ପାଇଁ ପ୍ରାର୍ଥନା କରିବା ଆବଶ୍ୟକ ଅଟେ, କାରଣ ଆମ୍ଭେମାନେ ପରସ୍ପର ଅଙ୍ଗ ପ୍ରତ୍ୟଙ୍ଗ ଅଟୁ। ସେଥିପାଇଁ ବିଶ୍ୱାସୀ ଭାଇ ଓ ଭଉଣୀମାନେ, ଆପଣମାନେ ପରସ୍ପର ନିମନ୍ତେ ପ୍ରାର୍ଥନା କରନ୍ତୁ। ଆହୁରି ଲେଖା ହେଇଛି, ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିପାରେ। ପ୍ରିୟ ବନ୍ଧୁଗଣ, ଆପଣମାନଙ୍କର ପ୍ରାର୍ଥନା, ଆମ୍ଭମାନଙ୍କର ପ୍ରାର୍ଥନା ଅନେକ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିପାରେ। ଏହି ଅଧିକାର ପ୍ରଭୁ ଆମ୍ଭମାନଙ୍କୁ ଦେଇଅଛନ୍ତି। ସେଥିପାଇଁ ଆମ୍ଭେମାନେ ପରସ୍ପର ନିମନ୍ତେ ନିବେଦନ କରିବା। ଆସନ୍ତୁ, ଆଜିଠୁ ଆମ୍ଭେମାନେ ପ୍ରତ୍ୟେକ ନିରନ୍ତର ପରସ୍ପର ନିମନ୍ତେ ପ୍ରାର୍ଥନା କରିବା। 17 ପଦ, ଏଲିୟ ଆମ୍ଭମାନଙ୍କ ପରି ସୁଖ ଦୁଃଖ ଭୋଗୀ ମନୁଷ୍ୟ ଥିଲେ। ବୃଷ୍ଟି ନ ହେବା ନିମନ୍ତେ ସେ ଏକାନ୍ତ ଚିତ୍ତରେ ପ୍ରାର୍ଥନା କଲେ, ଆଉ 3 ବର୍ଷ 6 ମାସ ପର୍ଯ୍ୟନ୍ତ ଦେଶରେ ବୃଷ୍ଟି ହେଲା ନାହିଁ। ପ୍ରିୟ ବନ୍ଧୁଗଣ, ଏଠାରେ ଯାକୁବ କହୁଅଛନ୍ତି, ଏଲିୟ ଭବିଷ୍ୟତ ବକ୍ତା ମଧ୍ୟ ଆମ୍ଭମାନଙ୍କ ପରି ସୁଖ ଦୁଃଖ ଭୋଗୀ ମନୁଷ୍ୟ ଥିଲେ। ସେ ବୃଷ୍ଟି ନ ହେବା ନିମନ୍ତେ ଏକାନ୍ତ ଚିତ୍ତରେ ପ୍ରାର୍ଥନା କଲେ, ଆଉ 3 ବର୍ଷ 6 ମାସ ପର୍ଯ୍ୟନ୍ତ ଦେଶରେ ବୃଷ୍ଟି ହେଲା ନାହିଁ। ପ୍ରିୟ ବନ୍ଧୁଗଣ, ଯାକୁବ ଏଠାରେ କହିବା ପାଇଁ ଚାହୁଁଛନ୍ତି, ଯାହା ଏଲିୟ କରିଥିଲେ ତାହା ଆମ୍ଭେମାନେ ମଧ୍ୟ କରିପାରିବା, କିନ୍ତୁ ଆମ୍ଭମାନଙ୍କୁ ଏକାନ୍ତ ଚିତ୍ତରେ ପ୍ରାର୍ଥନା ନିରନ୍ତର କରିବାକୁ ପଡ଼ିବ। 18 ପଦ, ସେ ପୁନର୍ବାର ପ୍ରାର୍ଥନା କରନ୍ତେ ଆକାଶରୁ ବୃଷ୍ଟି ହେଲା, ଆଉ ଭୂମି ଆପଣା ଫଳ ଉତ୍ପନ୍ନ କଲା। ପ୍ରିୟ ବନ୍ଧୁଗଣ, ଏଲିୟ ପ୍ରାର୍ଥନା କରିବାରୁ ବୃଷ୍ଟି ହେଲା ନାହିଁ ଏବଂ ଏଲିୟ ପୁଣି ଥରେ ପ୍ରାର୍ଥନା କରିବାରୁ ଆକାଶରୁ ବୃଷ୍ଟି ହେଲା। ପରମେଶ୍ୱର ଯେପରି ଏଲିୟଙ୍କୁ ସାମର୍ଥ୍ୟ ଦେଇଥିଲେ ବା ଶକ୍ତି ପ୍ରଦାନ କରିଥିଲେ, ଆମ୍ଭମାନଙ୍କୁ ମଧ୍ୟ ସେଇ ଶକ୍ତି ପ୍ରଦାନ କରିଅଛନ୍ତି। ଆମ୍ଭେମାନେ ମଧ୍ୟ ନିରନ୍ତର ପ୍ରାର୍ଥନା କରିପାରିବା ଏବଂ ପ୍ରାର୍ଥନା ଦ୍ୱାରା ଆମ୍ଭେମାନେ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିପାରିବା, କାରଣ ପରମେଶ୍ୱର ଆମ୍ଭମାନଙ୍କୁ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି ଏବଂ ପରମେଶ୍ୱର ଆମ୍ଭମାନଙ୍କ ଦ୍ୱାରା ଅନେକ କାର୍ଯ୍ୟକୁ ସାଧନ କରିବା ପାଇଁ ଚାହାନ୍ତି। 19 ପଦ, ହେ ମୋର ଭାଇମାନେ, ତୁମ୍ଭମାନଙ୍କ ମଧ୍ୟରୁ ଯଦି କେହି ସତ୍ୟପଥରୁ ଭ୍ରାନ୍ତ ହୁଏ, ପୁଣି କେହି ତାହାକୁ ଫେରାଇ ଆଣେ, ତେବେ ଯେ ପାପୀକୁ ଭ୍ରାନ୍ତି ପଥରୁ ଫେରାଇ ଆଣେ, ସେ ଯେ ତାହାର ଆତ୍ମାକୁ ମୃତ୍ୟୁରୁ ରକ୍ଷା କରେ ଓ ବହୁତ ପାପ ଆଚ୍ଛାଦନ କରେ, ଏହା ଜାଣ। ପ୍ରିୟ ବନ୍ଧୁଗଣ, ଏଠାରେ ଲେଖା ହେଇଛି, ଯଦି କେହି ସତ୍ୟପଥରୁ ଭ୍ରାନ୍ତ ହୁଏ, ପୁଣି ଆମ୍ଭେମାନେ ତାହାକୁ ଫେରାଇ ଆଣିବା, ତାହେଲେ ଆମ୍ଭେମାନେ ତାହାକୁ ଭ୍ରାନ୍ତି ପଥରୁ ଫେରାଇ ଆଣୁଅଛୁ ଏବଂ ଆମ୍ଭେମାନେ ତାହାର ଆତ୍ମାକୁ ମୃତ୍ୟୁରୁ ରକ୍ଷା କରୁଅଛୁ। ସେଥିପାଇଁ ଯେଉଁମାନେ ସତ୍ୟପଥରୁ ଭ୍ରାନ୍ତ ହୁଅନ୍ତି, ସେମାନଙ୍କ ନିମନ୍ତେ ଆମେ ସଦାସର୍ବଦା ପ୍ରାର୍ଥନା କରିବା ଏବଂ ସେମାନଙ୍କୁ ପ୍ରଭୁଙ୍କ ପଥକୁ ଫେରାଇ ଆଣିବା ପାଇଁ ଆମ୍ଭେମାନେ ନିରନ୍ତର ପ୍ରାର୍ଥନା କରିବା। ପ୍ରିୟ ବନ୍ଧୁଗଣ, ଈଶ୍ୱର ଆମ୍ଭମାନଙ୍କୁ ଅଧିକାର ଦେଇଛନ୍ତି ଲୋକମାନଙ୍କ ନିମନ୍ତେ ପ୍ରାର୍ଥନା କରିବା ପାଇଁ। ଯଦି ଆମ୍ଭେମାନେ ଲୋକମାନଙ୍କ ନିମନ୍ତେ ପ୍ରାର୍ଥନା କରିବା, ଈଶ୍ୱର ଲୋକମାନଙ୍କ ହୃଦୟରେ କାର୍ଯ୍ୟ କରିବେ। ଈଶ୍ୱର ପୀଡ଼ିତମାନଙ୍କୁ ସୁସ୍ଥତା ପ୍ରଦାନ କରିବେ। ଈଶ୍ୱର ଲୋକମାନଙ୍କର ପାପ କ୍ଷମା କରିବେ, କାରଣ ଆମ୍ଭମାନଙ୍କର ପ୍ରାର୍ଥନାରେ ଶକ୍ତି ଅଛି। ଆମ୍ଭମାନଙ୍କର ପ୍ରାର୍ଥନା ଦ୍ୱାରା ପ୍ରଭୁ ଯୀଶୁ ତାଙ୍କର ଆଶ୍ଚର୍ଯ୍ୟକର୍ମ ଦେଖାଇବେ। ସେଥିପାଇଁ ପ୍ରିୟ ବନ୍ଧୁଗଣ, ଆସନ୍ତୁ ସଦାସର୍ବଦା ଆମ୍ଭେମାନେ ପ୍ରାର୍ଥନା କରିବା ଏବଂ ଆମ୍ଭମାନଙ୍କର ଅଧିକାରକୁ ଆମ୍ଭେମାନେ ପ୍ରଭୁଙ୍କ ମହିମା ନିମନ୍ତେ ବ୍ୟବହାର କରିବା। ଆଜିର ଏହି ଶିକ୍ଷା ଦ୍ୱାରା ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।